ପୁଣିଥରେ ଅଶାନ୍ତ ହୋଇଛି ବନ୍ଦର ନଗରୀ। ପାରାଦ୍ୱୀପର ପ୍ରଥମ ନାଗରିକ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ସାଧାରଣ ଜନତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ। ବିଜେଡି ତରଫରୁ ପ୍ରେସମିଟ୍ରେ ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମାମାଡ଼ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଯଥାଶୀଘ୍ର ପୋଲିସ ଯଦି ଅଭିଯୁକ୍ତଙ୍କୁ ଗିରଫ ନ କରେ, ତେବେ ବିଜେଡି ତରଫରୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ପାରାଦ୍ୱୀପ ଅଞ୍ଚଳରେ ହିଂସା ସୃଷ୍ଟି ହେଉଥିବା ବେଳେ ଅଭିଯୋଗ ଆଣିବା ସହିତ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପାରାଦ୍ୱୀପରେ ସୃଷ୍ଟି ହେଉଥିବା ହିଂସାକାଣ୍ଡରେ ଯେଉଁମାନେ ସଂଶ୍ଳିଷ୍ଟ ସେମାନେ ରାଜନେତା ପାଲଟିଥିବା କହିଛନ୍ତି। ଅନ୍ୟପଟେ ପାରାଦ୍ୱୀପ ଅଞ୍ଚଳରେ ତେଲ ଚୋରି, ମାଟି ଚୋରି, ବାଲି ଚୋରି ଭଳି ଅନେକ ଘଟଣା ଘଟିଛି। ହେଲେ ପୋଲିସ ଅଭିଯୁକ୍ତଙ୍କ ନାମ ପ୍ରକାଶ କରିଥିବା ବେଳେ ଗିରଫ କରିବାରେ ବିଫଳ ହୋଇଛି ବୋଲି କହିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ।
ଦେଖନ୍ତୁ, ଯୋଉ ଗତକାଲି ପାରାଦ୍ୱୀପର ବନ୍ଦରାଞ୍ଚଳରେ ଯୋଉ ଅଭାବନୀୟ ଘଟଣା ଘଟିଲା, ଆମର ପୌରାଧ୍ୟକ୍ଷ ତାଙ୍କ ଘର ଉପରୁ ଯୋଉ ବମ୍ ମାଡ଼ ହେଲା, ସେ ପରିପ୍ରେକ୍ଷୀରେ ଆଜିର ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ ହଉଛି ଯଥାଶୀଘ୍ର ଦୋଷୀକୁ ଧରାଯାଉ ହେଲା କଥା। ଗତକାଲି ମଧ୍ୟ ଏସପି ଏବଂ ଆଇଆଇସି ଆସିଥିଲେ, ଦେଖିକି ଯାଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଯାହା ହେଲେ ବି ଦୋଷୀକି ଧରିବୁ। ତେଣୁ ମୁଁ ଆଜି ବ୍ୟକ୍ତିଗତ ସାକ୍ଷୀ ଏଥିପାଇଁ ଯେ ଆମେ ସମସ୍ତେ ଏକଜୁଟ ଅଛୁ, ଏକାଠି ଅଛୁ। ପରିବାରକୁ ଭୟଭୀତ କରି ଏବଂ ଏଇ ଯୋଉ ମାଧ୍ୟମଟା ଆପଣେଇଛନ୍ତି ସେ ଦୁର୍ବୃତ୍ତ ମାନେ, ତାର ଫଳ କିଛି ହବନି। ଆମେ ସମସ୍ତେ ଏକାଠି ଅଛୁ ଏବଂ ଅପେକ୍ଷା କରୁଛୁ ଦୋଷୀ କୋଉଦିନ ଧରା ହବ। ଏବଂ ପୋଲିସ ପ୍ରଶାସନ ଯଦି ୟା ଦେହରେ ବିଫଳ ହେଲା, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଥାନା ଘେରାଉ ହେଇପାରେ, ଯାହା କିଛି ହେଇପାରେ, ଆମେ ପ୍ରତିବାଦ କରିବୁ ତ ସୁନିଶ୍ଚିତ।
ସନ୍ଦେହ କୁଆଡକୁ ଯାଉଛି, କାହିଁକି ଆଟାକ୍ ହେଲା, ପୁରା ସିଧା କହୁନାହାନ୍ତି।
ଗତ 30 ତାରିଖରେ ଯେଉଁ ଆମର ପାରାଦ୍ୱୀପର ପୌରାଧ୍ୟକ୍ଷଙ୍କ ଘରକୁ ଯେଉଁ ବୋମା ମାଡ଼ ହେଇଛି, ସେଇ ବିଷୟରେ ଆମେ ଆଜି ଡାକିଥିଲୁ। ଆମ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ନେତା ନିରଞ୍ଜନ ନାୟକଙ୍କ ଉପସ୍ଥିତିରେ ଆଜି ପ୍ରେସମିଟ୍ କରାଯାଇଥିଲା। କଥା ହେଉଛି, ବର୍ତ୍ତମାନ ଆମେ ଆକ୍ଚୁଆଲି ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ପୌରାଧ୍ୟକ୍ଷଙ୍କ ଘରକୁ ବୋମା ମାଡ଼ ହେଲା ଏବଂ ସେ ବିଜେଡ଼ିର ଏଠି ନେତୃତ୍ୱ ଅଛନ୍ତି, ସେ ନେତା ହେଇଛନ୍ତି ବିଜେଡ଼ିର। ବିଜେଡ଼ି ତାଙ୍କ ତରଫରୁ ପ୍ରେସମିଟ୍ କଲା, ସେ ବି କଲେ। 2 ଦିନ ବିତିଗଲାଣି। ତେଣୁ ସେ କ'ଣ ଆକ୍ସନ୍ ନେଉଛନ୍ତି, କ'ଣ ନେଉଛନ୍ତି, ତାଙ୍କର ସେ ଘଟଣା ପଛରେ କ'ଣ ହାତ ରହିବ, ସେ କଥାକୁ ଆମେ ଯେତିକି ଗୁରୁତ୍ୱ ତ ଦିଆଯାଉଛି, କିନ୍ତୁ ଯେତିକି ନ ଦିଆଯାଉଛି ତାଠୁ ବେଶୀ ଗୁରୁତ୍ୱ ଦିଆଯାଉଛି ସାଧାରଣ ଜନତାଙ୍କର ବିଶ୍ୱାସ ଯେ ପାରାଦ୍ୱୀପର ସାଧାରଣ ଜନତାଟି ଏବେ ଭାବୁଛି ଯେ ଯଦି ପାରାଦ୍ୱୀପର ପ୍ରଥମ ନାଗରିକ ପୌରାଧ୍ୟକ୍ଷ ଏତେ ପାୱାରଫୁଲ ଲୋକ ହେଇ ତାଙ୍କର ସିଏ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ଏଠି କେତେ ସୁରକ୍ଷିତ? ତେଣୁ ତାଙ୍କ ବିଶ୍ୱାସକୁ ନେଇ ଏ ଲଢ଼େଇ, ସେଇ ବିଶ୍ୱାସକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ। ସାଧାରଣ ଲୋକଟି ଅନୁଭବ କରୁ ଯେ ନାହିଁ, ୟାର ଯଦି ଏ କଥାର ଯଦି ପୁନର୍ବାର ଏଇଭଳି ଘଟଣା ସବୁ ଘଟିବ, ତାହେଲେ ଆମେମାନେ ଏଠି ଅସୁରକ୍ଷିତ। ତେଣୁ ଆମେ କେମିତି ସୁରକ୍ଷିତ ରହିବୁ, ତାଙ୍କ ଲଢ଼େଇ ଆମେ ଲଢୁଛୁ ଆଜି। ଏଇ ଗୋଟେ ଦିନରେ ଲଣ୍ଠନ ଦେଖାଯାଉଛି ଲୋକମାନଙ୍କୁ। ଆମେ ଯାହା ଅନୁଭବ କଲୁଣି, ବହୁତ ଗୁଡ଼ିଏ ଘଟଣା, ଆମେ ଯଦି ମୁନାପତିଙ୍କ ମର୍ଡର କେସ୍ଠୁ ଆରମ୍ଭ କରି, ମହେନ୍ଦ୍ର ସ୍ୱାଇଁଙ୍କ ମର୍ଡର କେସ୍ଠୁ ଆରମ୍ଭ କରି ସୁକେଶ ମଣ୍ଡଳ ଘଟଣା ପର୍ଯ୍ୟନ୍ତ ସବୁ ଯଦି ଗୋଟେ ଗୋଟେ କଡ଼ି ଆମେ ଯୋଡ଼ିବା, ତାହେଲେ ଆମେ ଜାଣିବା ଯେ ଇଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଗୋଟେ ଯୋଜନା।
ସେହିଭଳି କଂଗ୍ରେସ ତରଫରୁ ପ୍ରେସମିଟ୍ କରାଯାଇ ସମାନ ଢଙ୍ଗରେ ବିରୋଧ କରାଯାଇଛି। ପାରାଦ୍ୱୀପର ପ୍ରଥମ ନାଗରିକଙ୍କୁ ସୁରକ୍ଷା ଦେବାରେ ପ୍ରଶାସନ ବିଫଳ ହୋଇଛି। ଏହି ବୋମା ଫିଙ୍ଗା ଘଟଣାରେ ପୋଲିସ ସରଡ଼ଗଣାରେ ପଡ଼ିଥିବା ଭଳି ସ୍ଥିତି ସୃଷ୍ଟି ହୋଇଥିବା ନେଇ କହିଛନ୍ତି କଂଗ୍ରେସ ନେତା ନିରଞ୍ଜନ ନାୟକ। ଏଥିସହ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଳମ୍ବ ହୁଏ, ତେବେ କଂଗ୍ରେସ ତରଫରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ସେଭଳି ପାରାଦ୍ୱୀପ ବାର ଆସୋସିଏସନ ତରଫରୁ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପାରାଦ୍ୱୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବା ସହ ଦାବିପତ୍ର ପ୍ରଦାନ କରାଯାଇଛି।
ପାରାଦ୍ୱୀପ ମ୍ୟୁନିସିପାଲିଟିର ଯେ ପ୍ରଥମ ନାଗରିକ ଅଛି, ବର୍ତ୍ତମାନ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ବସନ୍ତ ବିଶ୍ୱାଳଙ୍କ ଘରକୁ ଯେଉଁ ବୋମା ମାଡ଼ ହେଇଛି, ସେ ବୋମା ମାଡ଼ରେ କୋଉମାନେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି? ମୋତେ ଲାଗୁଛି ଏଠି ଡାହାଣୀ ହେଇକି ଲାଗି ଗୁଣିଆ ହେଇ ଝାଡ଼ିଆ ଅବସ୍ଥା ବର୍ତ୍ତମାନ ପାରାଦ୍ୱୀପ ମ୍ୟୁନିସିପାଲିଟିରେ ହେଇଛି। ଯେଉଁମାନେ କରିଛନ୍ତି ସେମାନେ ଯାଇକି ଏସ୍ପିକି ଭେଟୁଛନ୍ତି। ମୁଖ୍ୟ ଏଥିରେ ଯାହା ଆଲୋଚନା ଚାଲିଛି, ମୁଖ୍ୟ ବର୍ତ୍ତମାନ କିଏ ଏଠି ଅଛନ୍ତି? ବାପୁ ପରିଡ଼ା। ବାପୁ ପରିଡ଼ା କୁଆଡ଼େ ଗଲେ? ବାପୁ ପରିଡ଼ାର ଏଣ୍ଟାୟାର ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କ ତାଙ୍କ ସହିତ ଅଛି, ଫଟୋ ଅଛି, ସେମାନେ ଏ କରିଛନ୍ତି, କେସ୍ କରିଛନ୍ତି। ବାପୁ ପରିଡ଼ା କିଏ? ବାପି ସର୍କଲର ହେଉଛନ୍ତି ସହଯୋଗୀ। ଆପଣ ଦେଖିବେ 2000 ମସିହାରୁ ଆଜି ପର୍ଯ୍ୟନ୍ତ, 2026 ମସିହା ପର୍ଯ୍ୟନ୍ତ ଯାହା ଯାହା କେସ୍ ହେଇଛି, ପ୍ରତି 2 ଘଣ୍ଟା 3 ଘଣ୍ଟାରେ ସେ ଆସିଛନ୍ତି, ତାପରେ ପଳେଇଛନ୍ତି। ସବୁ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ସିଏ। ଆଜି ଦେଖିବେ ଯାଇଛନ୍ତି, ଏସ୍ପି ଯାଇଛନ୍ତି ଭେଟିବା ପାଇଁ। ଏସ୍ପି ବୋଧେ ଜାଣିନାହାନ୍ତି ଇଏ ଲୋକ କିଏ, ଏ ଲୋକର ଇତିହାସ କ'ଣ କି ଜାଣିନାହାନ୍ତି, କି ତାଙ୍କର ଯୋଉ ଅଛନ୍ତି କର୍ମଚାରୀ ତାଙ୍କୁ ସେ ଜଣେଇନାହାନ୍ତି।
ଦେଖନ୍ତୁ, ଏଇଟା ସନ୍ଧ୍ୟା 7ଟା ପାଖାପାଖି ଆମ ଯାହା ଆମେ ଅନୁମାନ କରୁଛୁ ଏ ଘଟଣାଟା ହେଇଛି।
ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡ଼ିସନାଲ ଏସ୍ପି ପାରାଦ୍ୱୀପ ଏବଂ ଆଇଆଇସି ପାରାଦ୍ୱୀପ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟକୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା, ଆମେ କରିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଜଣାଇଦେବା ଚାହୁଁଛି, ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯେଉଁ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ, ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବି, ଓଡ଼ିଶା ପୁଲିସ ପୁରା ଆକ୍ଟିଭ ଅଛି, ଜଗତସିଂହପୁର ପୁଲିସ, ପାରାଦ୍ୱୀପ ପୁଲିସ ସବୁ ପୁରା ଆକ୍ଟିଭ ଅଛନ୍ତି ଆଉ ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିନ୍ତ କରିବୁ।
Blocking checking?
Blocking checking ଏବେ କଡ଼ାକଡ଼ି ଚାଲିଛି। ଏବେ ପୁରା ପାରାଦ୍ୱୀପ ଏରିଆରେ ଆମର ନାକା ଫାକା ସବୁ କରିଦିଆ ହେଇଛି ଆଉ ପୁରା।
ତେବେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଲୋକପ୍ରିୟତା କିମ୍ବା ପୌର ନିର୍ବାଚନ ପୂର୍ବରୁ ପୌରାଧ୍ୟକ୍ଷଙ୍କୁ ଭୟଭୀତ କରିବାକୁ ଏଭଳି ବୋମାମାଡ଼ କରାଯାଇଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାକୁ ସାର୍ବଜନୀନ କରିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.